ଶ୍ରୀଲଙ୍କା ବିରୁଦ୍ଧ ମୁକାବିଲା ପୂର୍ବରୁ ସୂର୍ଯ୍ୟକୁମାରଙ୍କୁ ନେଇ ରୋହିତଙ୍କ ବଡ଼ ଘୋଷଣା। ନମସ୍କାର ଦର୍ଶକ ବନ୍ଧୁ, ଚଳିତ ବିଶ୍ୱକପରେ ଭାରତ ତାର ପରବର୍ତ୍ତୀ ମ୍ୟାଚ୍ରେ ଶ୍ରୀଲଙ୍କାକୁ ଭେଟିବ। ଏହି ମ୍ୟାଚ୍ ମୁମ୍ବାଇରେ ଖେଳାଯିବ। ତେବେ ଏହି ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ସୂର୍ଯ୍ୟକୁମାରଙ୍କୁ ନେଇ ବଡ଼ ଘୋଷଣା କରିଛନ୍ତି। ତେବେ ସୂର୍ଯ୍ୟକୁମାରଙ୍କୁ ନେଇ ରୋହିତ କରିଥିବା ଘୋଷଣା କ'ଣ, ଜାଣିବା ଏହି ଭିଡ଼ିଓରେ। ତେବେ ଏହା ପୂର୍ବରୁ ଯଦି ଆପଣ ସୂର୍ଯ୍ୟକୁମାରଙ୍କୁ ସତରେ ଭଲ ପାଉଥିବେ, ତେବେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଏବଂ ଏଥର ବିଶ୍ୱକପ୍ରେ ଭାରତ କ'ଣ ଅପରାଜୟ ରହିପାରିବ? ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଚଳିତ ବିଶ୍ୱକପ୍ର ଶ୍ରୀଲଙ୍କା ବିରୁଦ୍ଧ ମୁକାବିଲା ପୂର୍ବରୁ ସୂର୍ଯ୍ୟକୁମାରଙ୍କୁ ନେଇ ରୋହିତ କହିଥିଲେ, ଆମେ ଆସନ୍ତା ମ୍ୟାଚ୍ ମାନଙ୍କରେ ସୂର୍ଯ୍ୟଙ୍କୁ ଖେଳାଇବାକୁ ନେଇ ଚିନ୍ତା କରୁଛୁ। ହାର୍ଦ୍ଦିକଙ୍କ ଆହତ ହେବା ପରେ ଆମେ ଆମ ଦଳରେ ସାମି ଓ ସୂର୍ଯ୍ୟକୁମାର ଦୁଇ ଜଣଙ୍କୁ ଖେଳାଇବାକୁ ବାଧ୍ୟ ହୋଇଥିଲୁ। ଆଉ ଦୁହେଁ ମଧ୍ୟ ବହୁତ ଭଲ ଖେଳ ପ୍ରଦର୍ଶନ କରିଛନ୍ତି। ତେବେ ବର୍ତ୍ତମାନ ଆମେ କାହାକୁ ଖେଳାଇବୁ ଓ କାହାକୁ ନ ଖେଳାଇବୁ, ତାକୁ ନେଇ ବହୁତ ଗମ୍ଭୀରତାର ସହ ଚିନ୍ତା କରୁଛୁ। ତେବେ ଇଂଲଣ୍ଡ ବିରୁଦ୍ଧରେ ଆମେ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବା ବେଳେ ସୂର୍ଯ୍ୟକୁମାର ବହୁତ ଭଲ ଖେଳ ପ୍ରଦର୍ଶନ କରିଥିଲେ। ଏହାପରେ 230 ରନ୍କୁ ଡିଫେଣ୍ଡ କରିବା ସମୟରେ ଆମର ସବୁ ବୋଲର ମଧ୍ୟ ବହୁତ ସୁନ୍ଦର ବୋଲିଂ କରିଥିଲେ। ତାଙ୍କ ମଧ୍ୟରୁ ମହମ୍ମଦ ସାମି ଯେଉଁଭଳି ବୋଲିଂ କରିଥିଲେ, ତାହା ବହୁତ ପ୍ରଶଂସନୀୟ। ତେବେ ଆସନ୍ତା ମ୍ୟାଚ୍ରେ ଶ୍ରୀଲଙ୍କା ବିରୁଦ୍ଧରେ ସାମି ଏବଂ ସୂର୍ଯ୍ୟକୁମାରଙ୍କୁ ପୁଣି ଖେଳାଇବାକୁ ଚିନ୍ତା କରୁଛୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ଭାରତ ସାମି ଓ ସୂର୍ଯ୍ୟକୁମାରଙ୍କୁ ବାକି ସବୁ ମ୍ୟାଚ୍ରେ କ'ଣ ସୁଯୋଗ ଦେବା ଉଚିତ? ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ।